ଓମ୍ ଜୟ ଶ୍ରୀ ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନାବୃଷ୍ଟି ହେତୁ ଅଯୋଧ୍ୟାରେ ହାହାକାର ଓ ଦଶରଥଙ୍କ ଶନିପୁରେ ଗମନ। ତୃତୀୟ ଭାଗ। ତେବେ ଏହି ଥାଇ ତୁମ୍ଭେ ରଥ ପରେ ରୁହ, ଆମ୍ଭେ ଇନ୍ଦ୍ରଙ୍କୁ ପଚାରି ବୁଝିବା ନିଶ୍ଚୟ। ଏହା କହି ଦେବଗଣ ଇନ୍ଦ୍ର ପାଶେ ଯାଇ ପଶନ୍ତି କାରଣ ଇନ୍ଦ୍ର ତୋର ହୋଇ ବଳେ ଛାର ନର ହୋଇ ଆସି ସ୍ୱର୍ଗପୁର ଗରଜନ କରୁଅସି ମୋ ସିଂହ ଦୁଆର। ଆଜି ନିଶ୍ଚୟ ବଳ ମାରି ଶିରରେ ତାହାର ଧ୍ୱଂସ କରିଦେବି ଦଶରଥ ନାମ ତାର। ଇନ୍ଦ୍ର କର ଶୁଣି ଭ୍ରାତା ବୋଲନ୍ତି ବଚନ, ଭଜି ସୋଇ ବାକ୍ୟ ଲାଭ କର ହେ ରାଜନ। ସାମାନ୍ୟ ନର ନ ହୋଇ ରାଜା ଦଶରଥ, ଇଚ୍ଛା କରି ତୋର ପୁର କରିବ ନିପାତ। ମନ ଭେଦି ବାଣ ବସି ପାଶରେ ତାହାର, ପୁଣି ରାଜା ଘରେ ଜନ୍ମ ହେବ ଚକ୍ରଧର। ତେଣୁ ତାଙ୍କ ସଙ୍ଗେ ତୁମେ ମିତ୍ରତା ଆଚର, ଚିରଦିନ ସାହାଯ୍ୟ ସେ ହୋଇବେ ତୁମର। ଶୁଣି ଇନ୍ଦ୍ର ତୋଷ ହୋଇ ଦଶରଥ ବଶେ, ମିଳିଣ ମିଥ୍ୟେ ବାସତି ନେଲେ ନିଜ ହସେ। ରୋହିଣୀ ଭୂଷ ରାଶିକୁ ଶନି ଆଗମନ, କହିବା କଥା ରାଜାଙ୍କୁ ଦେଲେ ବୁଝାଇଣ। ଶୁଣି ରାଜା ଦଶରଥ ବସି ରଥ ପରେ, ଶନିଙ୍କ ମଣ୍ଡଳେ ଯାଇ ହୋଇଲେ ହାଜରେ। ଦ୍ୱାରକା ହାକାରି ରାଜା ବୋଇଲେ ବଚନ, କୁହ ଯାଇନ ତୁମ୍ଭର ଶନିଙ୍କୁ ବହନ। ଦଶରଥ ରାଜା ସେ ମାଗଇ ସମର, ବଳ ଥିଲେ ଯୁଦ୍ଧ କରୁ ମୋହର ସଙ୍ଗର। ଏହା ଶୁଣି ଶନି ଗୃହ ପାଶେ ରହି ଯାଇ, ଯାହା କହିଥିଲେ ନୃପ ଦେଲେ ସବୁ କହି। ଏହି ବଚନ ଶୁଣି ଶନିର ବାହାର, ଅନାଇ ନଦେଲେ ଦଶରଥ ରଥ ପର। ଦୃଷ୍ଟି ପରନ୍ତେ ଶନି ଅଶ୍ୱ ସହିତ ଚକମଣି ଜଳିଗଲା ମୁହୂର୍ତ୍ତ ମଧ୍ୟରେ। ଜଳି ଯାନ୍ତି ଅଶ୍ୱ ଚକ ନ ହୋଇ ସ୍ଥିର, ଚଗଲି ପଡ଼ିଲା ଆକାଶ ମାଗେ ରଘୁବର। ଯେତେବେଳେ ଦଶରଥ ବିମାନ ଖସଇ, ଗୌର ଆତ୍ମଜ ସୈନ୍ୟ ଉଡ଼ୁଥିଲା ତହିଁ। ଦଶରଥଙ୍କ ରଥ କହି ହନୁମାନ, ପକ୍ଷ ବିସ୍ତାରିଣ ସେ ଓହ୍ଲାଇ ଆରୋହଣ। ଭାବିଲା ରକ୍ଷା ନ କରେ ନିମିଷ ମଧ୍ୟରେ, ରଥ ସହ ରାଜା ନାଶ ହୋଇବେ ଅଚିରେ। ଗଧି ଗଧି ରଥ ଆସି ଜଟାୟୁ ପକ୍ଷୀର, ପକ୍ଷ ପରେ ନିଶ୍ଚୟ ଯେ ହୋଇଲା କସ୍ଥିର। ରଘୁବର ସ୍ଥିର ହୁଅନ୍ତେ ରାଜା ଦଶରଥ, ଡାକ ଦେଲେ କେ ମହିମା ବଞ୍ଚାଇଲା ଜିତ। ପକ୍ଷୀ ବର ବୋଇଲା ମୁଁ ଗରୁଡ଼ ନନ୍ଦନ, ଜଟାୟୁ ମୋ ନାମ ଭ୍ରମେ ମୁଁ ତିନି ଭୁବନ। ତୁମ ରଥ ଜାଣି ମୁହିଁ ପକ୍ଷ ବିସ୍ତାରିଣ, ରଥ ରଖି ରଥି ନିଜେ ହୋଇଥାନ୍ତା ମୋହନ। ଶୁଣି ରାଜା ଆନନ୍ଦରେ କୃତ କୃତ ହୋଇ ବୋଇଲେ, ତୁମ୍ଭ ସମାନ ବନ୍ଧୁ କେ ମୋର ନାହିଁ। ଆସ ଆଜି ବେନି ଜନ ମୈତ୍ରୀ ହୋଇବା, ପ୍ରାଣ ଥିବା ଯାଏ କେହି କାଳେ ନ ଭୁଲିବା। ତେଣୁ ଦୁଇ ଜଣ ଅଗ୍ନି ଯାଇ ସାକ୍ଷ୍ୟ କରି, ମୈତ୍ର ହୋଇଲେ ବେନି ଜନେ ଯେ ବିଚାରି। ତାପରେ ଦଶରଥ ବର ନେଇ ପୁନଶ୍ଚ ଶନିପୁରରେ ମିଳିଲେ ଯାଇ। ଜଟାୟୁ ଯୋଗେ ବଞ୍ଚିଲା ଦଶରଥ ପ୍ରାଣ, ପଶୁ ହୋଇ ସେ ଧର୍ମ ପରାୟଣ। ପରୋପକାରୀ ଜନ ସଂସାରେ ଦୁର୍ଲଭ, ତାହାଙ୍କୁ ବୈକୁଣ୍ଠ ସ୍ଥାନ ଦିଅନ୍ତି ମାଧବ। ସେଇ ବୈକୁଣ୍ଠ ଜୀବି ବିହାରୀ ପାଦ ପଦ୍ମ ଧାରୀ, ଅରମ କ୍ଷେତ୍ର ମୋହନ ଏ ଗୀତ ରଚଇ। ଓମ୍ ଜୟ ଶ୍ରୀ ସୀତାରାମ।